ରହିବ ଆଉ ଆଗାମୀ ଦିନରେ କଣ ପଦକ୍ଷେପ ରହିବ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲାର ବନ୍ଦ ଡାକରା ଦିଆହେଇଥିଲା ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଆସି ଆଜି ଆମ ସହିତ ସାମିଲ ହେଇଛନ୍ତି, ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛନ୍ତି। ଆଜି ଏ ବନ୍ଦ ଡାକରା ଏଇଥିପାଇଁ, ଯୋଉ ନ୍ୟାୟ ପାଇଁ ଶ୍ରଦ୍ଧେୟ ସୌମ୍ୟାଶ୍ରୀ ସଂଗ୍ରାମ କଲେ ଏବଂ ଶେଷରେ ନିଜର ଜୀବନକୁ ଆତ୍ମାହୁତି ଦେବା ଭଳି ଏକ୍ସଟ୍ରିମ୍ ଷ୍ଟେପ୍ ନେଲେ, ସେ ନ୍ୟାୟ ଆଜି ଆମେ ମାଗୁଛୁ। ଏଠି ବହୁ ମୂଳ ପ୍ରଶ୍ନ ଆସୁଛି ଯେ ଯୋଉ ଆଇସିସି, ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି, ସିଏ ଫଙ୍କସନ କଲା ନାହିଁ। POSH Act, Prevention of Sexual Harassment Act, ଇଏ ହେଉଛି ଭାରତ ସରକାରଙ୍କର ପାର୍ଲାମେଣ୍ଟରେ 2013ରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ତାକୁ ରାଇଟଫୁଲି ସେ କଲେଜରେ ଇମ୍ପ୍ଲିମେଣ୍ଟ କଲା ନାହିଁ। ସିଏ ଯଦି ଥାନ୍ତା, ହୁଏତ ଏ ଘଟଣା ହେଇନଥାନ୍ତା। ପୁଲିସର ଦ୍ୱାରସ୍ଥ ହେଲେ ସେ ଝିଅ ଜୁନ 30 ତାରିଖ ଦିନ। ଜୁନ 30 ତାରିଖରୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ପୁଲିସ ପାଖରେ ସମୟ ନଥିଲା ଏଫଆଇଆର କରିବା ପାଇଁ। ଜୁଲାଇ 12ରେ ଯେତେବେଳେ ଏ ଘଟଣା ଘଟିଲା, ତାପରେ ପୁଲିସର ନିଦ ଭାଙ୍ଗିଲା ଏଫଆଇଆର କରିବା ପାଇଁ। ଏଭଳି ବହୁ ମୂଳ ପ୍ରଶ୍ନ ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଯିଏ ଦୋଷୀ ତାକୁ ଦଣ୍ଡ ପାଇବା ଦରକାର, କଠୋର ଦଣ୍ଡ ହେବା ଦରକାର। ଖାଲି ସେତିକି ନୁହେଁ, ତାଙ୍କ ସହିତ ସରକାର ଏ ପ୍ରତିଶ୍ରୁତି ଆମ ବାଲେଶ୍ୱରବାସୀକୁ ଦବା ଦରକାର, ଓଡ଼ିଶାବାସୀକୁ ଦବା ଦରକାର ଯେ ଦ୍ୱିତୀୟ ସୌମ୍ୟାଶ୍ରୀ ଘଟଣା ଓଡ଼ିଶା ମାଟିରେ ଆଉ ନ ହଉ। ଏଇ ଦାବି ନେଇ ଆଜି ଆମେ ରାଜରାସ୍ତାକୁ
ନ୍ୟାୟ ଦାବି କରୁଛନ୍ତି। ବନ୍ଦ ହେବା ଫଳରେ ଯୋଉ ଜନଜୀବନ ଅସ୍ତବ୍ୟସ୍ତ ହଉଛି, ଲୋକମାନେ ହଇରାଣ ହରକତ ହଉଛନ୍ତି, ବନ୍ଦ ଡାକରାରେ କେତେ ପ୍ରଭାବ ପକେଇବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବନ୍ଦ ଡାକରାରେ ସରକାରଙ୍କର ନିଦ ଭାଙ୍ଗି ନାହିଁ। ପୁଲିସ ପ୍ରଶାସନ କୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହନ୍ତୁ, ଲୋକାଲ ଏମପି କୁହନ୍ତୁ, ଜୁନ 25 ତାରିଖରେ ଯେତେବେଳେ ତାକୁ ଟ୍ୱିଟ୍ କରିକି ନ୍ୟାୟ ମାଗିଲା, ସରକାର ନ୍ୟାୟ ଦେଇପାରିଲା ନାହିଁ। ପୁଲିସ ଏଫଆଇଆର କରିପାରିଲା ନାହିଁ। କଲେଜ ଯୋଉଟାକି ପିଓଏସ୍ଏଚ୍ ଆକ୍ଟ 2013 ଯୋଉଟାକି ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ତାକୁ ଉଲ୍ଲଂଘନ କଲା। ଯେତେବେଳେ ସବୁ ବିଧି ବ୍ୟବସ୍ଥା ଫେଲ ମାରୁଛି ଆଉ ରାସ୍ତା ଆମ ପାଖରେ ରହୁନାହିଁ, ଆମେ ରାଜରାସ୍ତା ଖୋଲିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆମକୁ ନ୍ୟାୟ ଦିଅ ଏବଂ ଆଉ ଏ ଘଟଣା ଦୁବାରା ଯେଭଳି ଭାବରେ ଏ ମାଟିରେ ନ ହଉ, ସେ ପ୍ରତିଶ୍ରୁତି ଦିଅ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ବାଲେଶ୍ୱରର ସକାଳ 6ରୁ ଦିନ 2 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆହେଇଛି। ଏଇଟା ଦଳ ସହିତ ଛାତ୍ର, ଯୁବକ ଏବଂ ସାଧାରଣ ଜନତା ମଧ୍ୟ ଏ ସପକ୍ଷରେ, ଏ ବନ୍ଦ ସପକ୍ଷରେ ସମସ୍ତେ ଆଜି ଏକଜୁଟ ହେଇ ଷ୍ଟେସନ ଛକରେ ସମସ୍ତେ ଆମେ ଏକଜୁଟ ହେଇଛୁ। ତା ସାଙ୍ଗରେ ଫାଣ୍ଡି ଛକ, ଷ୍ଟେସନ ଛକ, ଗୋଳାପୁରୀ ଛକ, ସିନେମା ଛକ, ସବୁ ଛକ ମାନଙ୍କରେ ଆଜି ବନ୍ଦ ଡାକରାର ଦଳ ପକ୍ଷରୁ କରାଯାଇଛି। ତା ସହିତ ଆମର ସ୍କୁଲ, କଲେଜ, ଦୋକାନ ବଜାର, ଅଫିସ, ସରକାରୀ ଅଫିସ ଆଜି ସବୁ ବନ୍ଦ ରହିଛି। କେବଳ ଗୋଟିଏ ଉଦ୍ଦେଶ୍ୟ ରହିଛି, ଯୋଉ ଝିଅ ଆତ୍ମାହୁତି ଦେଇଛି, ସୌମ୍ୟାଶ୍ରୀ, ଏଫଏମ କଲେଜର ଛାତ୍ରୀ, ସିଏ ତାର ନ୍ୟାୟ ପାଇନଥିଲା। 8 ବର୍ଷ, 8 ବର୍ଷ 8 ମାସ ଧରି ସଂଘର୍ଷ କରିଥିଲା, ମାନସିକ ଯନ୍ତ୍ରଣା ପାଇଥିଲା, ଶାରୀରିକ ଯନ୍ତ୍ରଣା ପାଇଥିଲା, ତଥାପି ସେ ନ୍ୟାୟ ପାଇନଥିଲା। କଲେଜର ଅଧ୍ୟାପକ, ଏଚଓଡି ଯୋଉଭଳି ଭାବେ ତାକୁ ନ୍ୟାୟ ଦବା ବା ତାକୁ ଘଣ୍ଟ ଘୋଡେଇକି ରଖିଥିଲେ, ସେ ବହୁତ ନ୍ୟାୟ ପାଇବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛି, ପୋଲିସ ପାଖକୁ ମଧ୍ୟ ଯାଇଛି, ଶେଷରେ ସମସ୍ତଙ୍କୁ ଟ୍ୱିଟ୍ କରିଛି, ସରକାରର ଏମଏଲଏ, ଏମପି, ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ସମସ୍ତଙ୍କୁ ସେ ଟ୍ୱିଟ୍ କରିଛି ଏବଂ ମୁଖ୍ୟମନ୍ତ୍ରୀକି ମଧ୍ୟ ଶେଷରେ ଟ୍ୱିଟ୍ କରିଛି। ତଥାପି ସେ ନ୍ୟାୟ ପାଇନାହିଁ। ବିଜେପି ସରକାର ତାକୁ ନ୍ୟାୟ ଦେବାରେ ବିଫଳ ହେଇଛି। ତେଣୁ ଆଜି ଆମେ ସମସ୍ତେ ତାକୁ ନ୍ୟାୟ ଦେବା ପାଇଁ, ସେ ଝିଅକୁ ନ୍ୟାୟ କେମିତି ମିଳିବ, ଆଗାମୀ ଦିନ କେମିତି ମହିଳାମାନେ ସୁରକ୍ଷିତ ହେବେ, ଗୋଟେ ଝିଅଟେ ସ୍କୁଲ କଲେଜ କେମିତି ସେ ନିର୍ଭୟରେ ସେ ଯାଇପାରିବ, ବାପା ମା ତାକୁ ବିନା ଡରରେ ଛାଡି ପାରିବେ, ସେଇଥିପାଇଁ ଆଜି ତାକୁ ନ୍ୟାୟ ଦେବା ପାଇଁ ଆଜି ଆମେ ରାଜରାସ୍ତାରେ ଅଛୁ। ଆଉ ଯୋଉମାନେ ଏଥିରେ ଅଛନ୍ତି, ଘନିଷ୍ଠ ଅଛନ୍ତି ବା ଏ ତାକୁ ତା ସହିତ ଯୋଉମାନେ ଅନ୍ୟାୟ କରିଥିଲେ, ସେମାନେ ପଦାକୁ ଆସନ୍ତୁ, ଇନଭେଷ୍ଟିଗେସନ ହଉ। ପ୍ରକୃତରେ ଯୋଉମାନେ ଅପରାଧୀ, ତାକୁ ଯୋଉମାନେ ହଇରାଣ ହରକତ କରିଥିଲେ, ମାନସିକ ଯନ୍ତ୍ରଣା ଦେଇଥିଲେ, ପଦାକୁ ଆସିଲେ ନିଶ୍ଚିତ ସେମାନେ ଦଣ୍ଡ ପାଇବେ। ଆମର ଉଦ୍ଦେଶ୍ୟ କେବଳ ସେ ଦଣ୍ଡ ପାଆନ୍ତୁ, ସମସ୍ତେ ଯୋଉମାନେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ଏତିକି ଆମର।